ରାସ୍ତା ନାହିଁ ତ ଭୋଟ ନାହିଁ, ନଦୀମୁଠା ଏରିଆରେ ଭୋଟ ବର୍ଜନ। ଚଳିତ ମାସ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଅନୁଗୁର ପଞ୍ଚାୟତର 10ରୁ ଉର୍ଦ୍ଧ୍ୱ ଗୋଟିଏ ଗାଁ ଜୟପୁର, ହାତୀକୁଦା, ତରଜଂସି, ଜାମ୍ଭସାହି, କେଡ଼ିପଦର, ପଟେଗୁଡ଼ା, ହରୁମା, କୋଡ଼ାସିଂ, ଅନୁପୁର, ମାଣିକପୁର, ଜାମ୍ଭଗୁଡ଼ା ଅନ୍ୟାନ୍ୟ ଗାଁର ଶତାଧିକ ମହିଳା ଓ ପୁରୁଷମାନଙ୍କ ନଦୀମୁଠା ଏରିଆର ଏକ ସଭା ହୋଇଥିଲା। ସ୍ୱାଧୀନତାର 75 ବର୍ଷ ହେଲା, କିନ୍ତୁ ଜୟପୁରଠାରୁ ପଦ୍ମପୁର ଯିବା ପାଇଁ ସଂଯୋଗୀକରଣ ବ୍ରିଜ୍, ଜୟପୁରଠାରୁ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର, ଜୟପୁରଠାରେ ନଳକୂପ ମରାମତି, ମାଙ୍କିଡ଼ି କେନ୍ଦୁନାଳ ଚେକ୍ ଡ୍ୟାମରେ କେନାଲ କରିବା, ଜୟପୁରଠାରୁ କିରାମା ପର୍ଯ୍ୟନ୍ତ ପକ୍କା ରାସ୍ତା, ଜୟପୁରଠାରୁ କେଡ଼ିପଦରଠାରୁ ପଟେଗୁଡ଼ା ପର୍ଯ୍ୟନ୍ତ ପକ୍କା ରାସ୍ତା ଓ ନଦୀମୁଠା ଏରିଆର ଆଦିବାସୀ ଗରିବ ଲୋକମାନଙ୍କ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ। ଏଣୁ ଚଳିତ ବର୍ଷ 2024 ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଥିରେ ଉପସ୍ଥିତ ଥିଲେ ଆରେନି ରାଇକା, ମିଖଲ ରଇତ, ଆୟୁଷାନ ରାଇକା, ଆରମ୍ଭ ଦଳବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲାର ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନୁଗୁଳ ଗ୍ରାମ ପଞ୍ଚାୟତ ଜୟପୁର ଗ୍ରାମ। କହିବାକୁ ମୁଁ ଚାହେଁ ଯେ 74 ବର୍ଷ ସ୍ୱାଧୀନତା ହେଲା, କିନ୍ତୁ ସ୍ୱାଧୀନର କୌଣସି ସୁବିଧା ଆମେ ପାଇନୁ, କାରଣ ଆମେ ସ୍ୱାଧୀନ ପାଇନୁ। ବର୍ତ୍ତମାନ ଯୋଜନା ପରେ ଯୋଜନା ଆସୁଅଛି, କିନ୍ତୁ ଜୟପୁର ଗ୍ରାମ ପାଇଁ ଯୋଜନା କିଛି ନାହିଁ, କାରଣ ସରକାର ତରଫରୁ କୌଣସି ସୁବିଧା ଆମେ ପାଇପାରୁନାହୁଁ। କାରଣ ଆଜି ଆମେ ସେନା ଅନୁଭବ କରୁଛୁ, ଯେକୌଣସି ଆଉ ମେଡ଼ିକାଲ ହେଉ କି ମାର୍କେଟିଂ ହେଉ କି ପଞ୍ଚାୟତ ସ୍ଥାନ ମଧ୍ୟ ଆମେ ଯାତାୟାତ କରିବାକୁ ବହୁତ ଅସୁବିଧା ପାଉଛୁ। ଏଣୁ ଆମେ ସରକାରଙ୍କୁ ଆମେ ଆଉ ଯୁକ୍ତି ଦେଉଛୁ, ଆଗାମୀ ଦିନ ପାଇଁ ଯେଉଁ ଭୋଟ ହେବ ଆମେ ଭୋଟ ବର୍ଜନ କରିବୁ, ଭୋଟ ଦେବୁ ନାହିଁ।
ଆଉ ଗ୍ରାମ ଜୟପୁର, ପଞ୍ଚାୟତ ଅନୁଗୁଳ, ବ୍ଲକ ନୂଆଗଡ଼, ଡିଷ୍ଟ୍ରିକ୍ଟ ଗଜପତି। ଆଉ ଦୀର୍ଘ ବର୍ଷ ହେଲାଣି ଆମେମାନେ ଏଇ ଝରଣା ପାଣିକୁ ଭରସା କରି ଆସୁଅଛୁ, କିନ୍ତୁ ସରକାରଙ୍କର ଆମର କୌଣସି ସୁବିଧା ନାହିଁ। ତେଣୁ ଏଇ ବର୍ଷର ଆମ୍ଭେମାନେ ସମସ୍ତେ ଆଉ ଭୋଟ ବର୍ଜନ।